ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପୋଇ ଶାଗର ଏକ ୟୁନିକ୍ ରେସିପି। ଆପଣ ଥରେ ଏମିତି ବନେଇ ଖାଆନ୍ତୁ, ମୋର ଆଶା ଆପଣଙ୍କୁ ନିହାତି ପସନ୍ଦ ଆସିବ। ମୁଁ ପରିବାକୁ ପ୍ରଥମେ କାଟି ନେଇଛି ଆଉ ଶାଗକୁ କାଟି ଧୋଇକି ରଖିନେଇଛି। ଏବେ ଆମେ ଗ୍ୟାସ୍ରେ କରେଇ ବସେଇ ନେବା। କରେଇ ଗରମ ହେଲା ପରେ ଆମେ ଅଳ୍ପ କିଛି ପାଣି ଦେଇଦେବା। ପାଣି ଆମର ଫୁଟି ଆସିଲାଣି। ଏବେ ଆମେ ଗୋଟେ ଚାମଚ ଲୁଣ ପକାଇ ନେବା ଆଉ ରଖିଥିବା ସବୁ ପରିବା ତକ ଆମେ ପକାଇ ନେବା ଆଉ ମିକ୍ସ କରି କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଏପଟେ ଆମେ 5-6 କୋଲା ରସୁଣ ଆଉ ଗୋଟିଏ କଞ୍ଚା ଲଙ୍କାକୁ ପକାଇ ଅଳ୍ପ ଛେଚି ନେବା। ଏବେ ଆମେ ଘୋଡ଼ଣୀ ବାହାର କରି ଦେଖିବା ପରିବା ଗୁଡ଼ିକ ସିଝିଲାଣି କି ନାହିଁ। ଏବେ ଦେଖନ୍ତୁ, ଆମେ ଚେକ୍ କରିନେଉଛେ, ପରିବା ଗୁଡ଼ିକ ସିଝି ଆସିଲାଣି। ଏବେ ଆମେ ରଖିଥିବା ଶାଗକୁ ପକାଇ ନେବା। ଶାଗ ପକାଇ ସାରିଲା ପରେ ଭଲ ଭାବେ ପରିବା ଆଉ ଶାଗକୁ ମିକ୍ସ କରିନେବା ଆଉ ଘୋଡ଼େଇ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଏବେ କଭର ବାହାର କରି ଦେଖିବା। ଦେଖନ୍ତୁ, ଆମର ଶାଗ ଆଉ ପରିବା ବହୁତ ସୁନ୍ଦର ଭାବରେ ସିଝି ଆସିଲାଣି। ଏବେ ଟିକେ ଏମିତି ତାକୁ ମିକ୍ସ କରିନେବା ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏବେ ଆମେ ସେଇ କରେଇରେ କିଛି ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଛେଚି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇ ନେବା। ତାକୁ ଆମେ ଟିକେ ନାଲି ନାଲି କରି ଭାଜି ନେବା। ଦେଖନ୍ତୁ, ଆମର ନାଲି ନାଲି ହେଇ ଭାଜି ଆସିଲାଣି। ଏବେ ଆମେ ରଖିଥିବା ଶାଗକୁ ପକାଇ ନେବା। ଶାଗ ପକାଇ କିଛି ସମୟ ଗୋଳାଇ ନେବା ଆଉ ଛାଡ଼ିଦେବା କିଛି ସମୟ ଶାଗ ଗୁଡ଼ିକ ଆମର ହେବା ପାଇଁ। ଏବେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଶାଗ ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା।
ଏମିତି ବନେଇ ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗରେ ପହଞ୍ଚିବ। ଧନ୍ୟବାଦ।